କୋଡୀଙ୍ଗା ମାଳି ଖଣି ଖୋନନକୁ ନେଇ ନିୟମଗିରି ସୁରକ୍ଷା ଟ୍ରଷ୍ଟର ବିରୋଧ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମଠାରେ ନିୟମଗିରି ସୁରକ୍ଷା ଟ୍ରଷ୍ଟର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକରେ ସଭାପତି ରାମ ପ୍ରାସ୍କାଙ୍କ ଅନୁରୋଧ କ୍ରମେ ସାଧାରଣ ସମ୍ପାଦକ ଅନୁବ୍ରତ ବାରା ନିୟମଗିରି ଟ୍ରଷ୍ଟର ଆଭିମୁଖ୍ୟ ଉପରେ ସମସ୍ତଙ୍କୁ ବୁଝାଇ କହିଥିଲେ ଯେ ଏହି ଟ୍ରଷ୍ଟ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହୋଇଛି। ବିଶେଷ ଭାବରେ ଜଳ, ଜମି, ଜଙ୍ଗଲ, ପାହାଡ଼ର ସୁରକ୍ଷା ସହ ଅନୁନତ ଅଞ୍ଚଳର ବିକାଶ କରିବା, ବିଶେଷ ଭାବରେ ଦେଖାଦେଇଥିବା ନିୟମଗିରି ଓ କୋଡୀଙ୍ଗା ମାଳି ଖଣିକୁ ନେବା ପାଇଁ ଜୈନେକ କମ୍ପାନୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସଭାରେ ତାହାକୁ ଘୋର ବିରୋଧ କରିଥିଲେ। ମାଇନ୍ସ ଖୋନନକୁ ନେଇ ଟ୍ରଷ୍ଟ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ଦେବା ପାଇଁ ଆଗତ ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ସମର୍ଥନ କରାଯାଇଥିଲା। ନିକଟରେ ଟ୍ରଷ୍ଟର ଉପସଭାପତି ପଦ୍ମନାଭ ଚୌଧୁରୀଙ୍କୁ ମାଓବାଦୀ ନାମରେ ଟଙ୍କା ଆଦାୟଠୁ ଆରମ୍ଭ କରି ମିଥ୍ୟା ଆରୋପ କରିଥିବା ଲିଙ୍ଗରାଜ ଆଜାଦଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପ୍ରସ୍ତାବ ଦେଇଥିଲେ। ଏହାକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ସବୁଠାରୁ ଗୁରୁତ୍ୱ ବିଷୟ ଯେ ଏହି ଲିଙ୍ଗରାଜ ଆଜାଦ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଜାତିଆଣ ଆକ୍ଷେପ ସହ ଚୋର ବୋଲି ଆକ୍ଷେପ କରିଥିବା କଥାକୁ ନିୟମଗିରି ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟା ନିନ୍ଦା କରିବା ସହ ଆଦିବାସୀ ସମାଜ ପ୍ରତି ସମ୍ମାନଜନକ କଥା ଏବଂ ଲିଙ୍ଗରାଜ ଆଜାଦଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥିର କରାଗଲା। ଟ୍ରଷ୍ଟର ଉପଦେଷ୍ଟା ନିୟମଗିରି ଅଞ୍ଚଳର ବିକାଶ କେମିତି ହେବ ଏବଂ ବେଦାନ୍ତ ଯେପରି ଭାବରେ ଗାଁ ବସତିଠାରେ ଆସମଣ୍ଡ ପଣ୍ଡ ଓ ରେଡମଣ୍ଡ ପଣ୍ଡ କରିଛି, ଯଦ୍ୱାରା ପରିବେଶ ଦୂଷିତ ହେବା ସହ ସାଧାରଣ ଜନତା ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ନେଇ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଏହାକୁ କିପରି ଜନବସତିରୁ ବାହାରେ ରହିବ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଥିଲେ। ଯେକୌଣସି ସଭା ସମିତିରେ ସମସ୍ତେ ମୋବାଇଲକୁ ବନ୍ଦ କରିବା ପାଇଁ କାଳିନ୍ଦୀ ଚରଣ ନାୟକ ପ୍ରସ୍ତାବ ଦେଇଥିଲେ। ଆଜିର ଏହି ବୈଠକରେ ଟ୍ରଷ୍ଟର ସମସ୍ତ କାର୍ଯ୍ୟକାରୀ ସହ ବିଶ୍ୱନାଥ ମାଣ୍ଡିକା, କବିତା ପୁଲକା, ବୋଲି ମାଝୀ, ଅର୍ଜୁନ ଚଣ୍ଡୀ, ରୋବର୍ଟ ଜାନି, ନାଗରାଜୁ, ଅନିଲ କୁମାର ନାୟକ, ଅଭିମନ୍ୟୁ ମାଝୀ, ଜଳନ୍ଧର ମାଝୀ, ବିଶିକେଶନ ଭତ୍ରା, ରଘୁ ଜାକସିକା ଏବଂ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଟ୍ରଷ୍ଟି ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ। ପରିଶେଷରେ ପୁରେନ୍ଦ୍ର ଦଣ୍ଡସେନା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଭାଇସ୍ ପ୍ରେସିଡେଣ୍ଟ, ଆଜି ଆମେ ଏଠି ରାସ୍ତାର କାରଣ କାହିଁରେ ଗଲେ Koraput ଅନଡିଭାଇଡ କି ରାୟଗଡ଼ା ଭିତରେ ଯେତେ ମାଳି ଅଛି, ସେ ମାଳିର ଗୋଟେ ବି କଞ୍ଚା ମାଲ କି ଆମେ ମାଇନ୍ସ କୋଣ କମ୍ପାନୀকে ଆମେ ଦେଇନଛୁ।
PR report.
ଯାହା ଆଗରେ ଯୁଦ୍ଧ ଲାଗୁ ଆମେ ସଂଗ୍ରାମ କରି ସବୁ ଏକ ହେଇକରି ସବୁ କମ୍ପାନୀ ବାଲାକେ ମାଲ ଦେବୁ ନା ହଟାଇ ଦେବୁ। ଏରି ମୋର କର୍ତ୍ତବ୍ୟ, ଏରି ମୁଇଁ କହିତାର।
ଆଗାମୀ ଦିନରେ କ'ଣ କାହାକୁ ସ୍ମାରକ ପତ୍ର ଦେବା ପାଇଁ ଚେଷ୍ଟା କରୁଛୁ?
ଆମେ କଲେକ୍ଟରକୁ ସ୍ମାରକ ପତ୍ର ଦେବା ପାଇଁ ବୋଲି ଆମେ ନିଷ୍ପତ୍ତି ନେଇ ଆଛୁ। ବସି ନେତା ଆମେ ବସୁନ୍ତେ ବସିକରି ମୁଁ କହିବି, ଆଲୋଚନା କରି ମୁଇଁ କହିବି, ସବୁ ଲୋକେ ଆଲୋଚନା କରି ଆମେ ଡାକା ଡାକି ହେଇକରି ମିଟିଂ କରି ଆମେ କଥାବାର୍ତ୍ତା ହେଇକରି ଆମେ କଲେକ୍ଟର ପାଖେ ଆମେ ଯାଉନ୍ତେ।
ଆପଣଙ୍କର ପରିଚୟ?
ମୁଁ ନିୟମଗିରି ପାହାଡ଼ ନିୟମଗିରି ଚାରିଟେବଲ୍ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ, ନିୟମଗିରି ଅଞ୍ଚଳର ମୁଁ ବାସିନ୍ଦା, ନିୟମଗିରି ପାହାଡ଼ ତଳେ ମୋ ଘର। ମୁଁ ହେଉଛି ପଦ୍ମନାଭ ଚୌଧୁରୀ।
ବୋଲ ତ।
ନା ଦାରୋ ଆଇନ ପଦ୍ମନାଭ ଚୌଧୁରୀ ନାନୁ ଏସ୍ପିନି ମାମ୍ବୋ ମା ନିୟମଗିରି କଣି ଆପାରେଗି, ମା ସିଜରିମାଲି କଣି ଆପାରେଗି, ମା ଶାଶୁବୋ ମାଳି କଣି ଆପାରେଗି, ମା ସିଜିରିମାଲି ଶାଶୁବୋ ମାଳି ନିୟମଗିରି କୋଡୀଙ୍ଗା ମାଳି habe କଣି ମାଦି ମା you ମାଦି ମା you ମା କୁଡୁ ମା ଧରତି ମା ଟାଣା ମା ପେନୁ ଏଦି ମା କଣି ଆଇନେ ମା ହୋରୁ ଆଇନେ ମା ପେନୁ ମା ପେନୁ ମାନ କି ନାବୋ ମା ଧରତି ମାନ କି ନାବୋ ମା ଧର୍ମ ମାନ କି ନାବୋ ମାମ୍ବୁ ଏମନି ଦଲାଲ ଦଲାଲ का मना आम्बो अटे बाहर दलाल का आनागा मा लोकुनी विरोध की करता स्पिंजेरु मा लोकुनी बदनाम की नेरू एदा गले एमनी कंपनी वा माम्बु कणी आम्बो ए नियमगिरी आम्बो सिजिरी माली आम्बो साचबो माली आम्बो एमनी कणी माम्बु ही आम्बो निए ने रो कागज ता लेकिया नांगा हबे लोको एकजुट आनाबु कागज लेकिया नांगा माबु कलेक्टर ता हनाबु मा दाबी हिनाबु ମା କଣି ମାବୁ ପିସାମ୍ବୁ, ମା ପେନୁ ମାବୁ ପିସାମ୍ବୁ, ମା ଧରତି ମାବୁ ପିସାମ୍ବୁ, ମା ପେନୁଣି ମା ଧରତିନି ମା ଜୀବିନି ମା ଜୀବିକାନି ମା ପରିବେଶ ମା ପିସାମ୍ବୁ। ମା ପରିବେଶ ରକ୍ଷା ଥିସେ ମାଦି ରକ୍ଷା ଆଇନେ, ମା ପେନୁ ରକ୍ଷା ଆଇନେ, ମା ଧରତି ରକ୍ଷା ଆଇନେ, ମା ଧର୍ମ ରକ୍ଷା ଆଇନେ। ଏଦା ଗଲେ ಈ habe company ମା ବିରୋଧ କିନାମ୍ବୁ ଏମନି କଣି ଭାଇ ଆମ୍ବୁ ହୋରୁ ହାଚିସେ ମା ଜେଲା ହಚ್ಚେ, ହୋରୁ ଆଇନେ ମା ଜେଲା, ଟାଣା ଆଇନେ ମା ଜେଲା, ବିର୍ଗା ଆଇନେ ମା ଜେଲା, ଏୟୁ କୁଡୁ ଆଇନେ ମା ଜେଲା, ଇ ଯେତେ ଜାଡ଼ା ଆଇନେ ମାର୍କା ଆଇନେ ମା ଜେଲା। ଇଦି habe ମାବୁ ଏକତା ନା ଲଢ଼େଇ କିନାମ୍ବୁ, କଣି ପାଣି habe ବନ୍ଦ କିନାମ୍ବୁ। ଇଦିନେ ମା ଏକତା, ମା ଏକତା ଜିନ୍ଦାବାଦ, ନିୟମଗିରି ଜିନ୍ଦାବାଦ, ଖଣ୍ଡରମାଳି ଜିନ୍ଦାବାଦ, ଶାଶୁ ବୋହୂ ମାଳି ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
మేము Rayagada block CPML labours communist party Rayagada block president. నా పేరు అగురు నాగరాజు. మేము ఇప్పుడు ఈ శిఖరపై ఈ పంచాయతీ గ్రామంలో ఉన్నాము. ఇక్కడ మన నియమగిరి కొండ గురించి ఎన్నెన్నో కంపెనీలు వచ్చేసి తీసుకెళ్ళిపోదామని ట్రై చేస్తున్నారు. దానికి మేము విరోధం చేస్తున్నాము. ఎక్కడి నుంచో వచ్చిన కంపెనీలు వచ్చేసి ఇక్కడ రాయగడ జిల్లా రాయగడ మట్టిలో మేము బతుకుతున్నాము. ఈ మట్టి కొండలు ఈ పెండులు ప్రతిదీ కూడా తీసుకెళ్ళిపోవడానికి అన్యాయంగా భారతదేశం నుంచి వచ్చారు, బయట దేశం నుంచి వచ్చి ఇక్కడ పట్టుకెళ్ళిపోవడానికి వస్తున్నారు. దీనికి మేము విరోధం చేస్తున్నాం. రాయగడ జిల్లా మొత్తం కమ్యూనిస్ట్ మొత్తం మేము పోరాటం ఆడడానికి సిద్ధంగా ఉన్నాం. సిజిమల్లి కొండ కానీ నియమగిరి కొండ కానీ టచ్ చేస్తే మా ప్యానెల్ కూడా మేము జాగం చేసి యుద్ధం చేస్తాం. కంపెనీలకి మేము ఇవ్వనము. ఇది సిపిఐ లేబర్స్ కమ్యూనిస్ట్ పార్టీ జిందాబాద్.
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ CPIML ଲିବରେସନ ତରଫରୁ ନରସିଂହ ବିଷୋୟୀ, ମୋ ଘର ଲକ୍ଷ୍ମୀପୁର।
ଆପଣଙ୍କ ପରିଚୟ ଦେବେ।
ମୁଁ ଏ ଯେଉଁ ଲକ୍ଷ୍ମୀପୁର ସିଜିମାଳି ଆଉ ଆମର ଇଏ କୋଡୀଙ୍ଗା ମାଳି ଆଉ ନିୟମଗିରି ମାଳି, ଏ ମାଳିକୁ ଟୋଟାଲି ଆମେ ବିରୋଧ କରୁଛୁ ଆଜ୍ଞା। ଏ ମାଳିରେ ଯେତେ ଖଣି ଖାଦାନ ସବୁ ବନ୍ଦ କରିବା ପାଇଁ ଆମେ ବିରୋଧ କରୁଛୁ। ସେ ଯେଉଁ ପାଣି ଆଉ ଯେଉଁ ଆମର ସପୁରୀ ପଣସ ଅଛି, ଯେଉଁ କଦଳୀ ଅଛି, ସେଇ ଜିନିଷ ଆମର ପରମ୍ପରା ଜିନିଷ ଆଉ କମ୍ପାନୀ ନେଲେ ମିଳିବ ନାହିଁ ଆଜ୍ଞା। ସେଥିପାଇଁ ଆମେ ସେଇଟା ଟୋଟାଲି ବନ୍ଦ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଇଏ ଆମର ନିୟମଗିରି ଟ୍ରଷ୍ଟ ତରଫରୁ କଲେକ୍ଟରକୁ ଆମେ ଆଗାମୀ ଦିନକୁ କଲେକ୍ଟରକୁ ଆମେ ଲିଖିତ ଅନୁସାରେ ସ୍ମାରକ ପତ୍ର ଆମେ ଦେବାକୁ ଚାହୁଁଛୁ।
ଆପଣ କଲେକ୍ଟରକୁ କ'ଣ?
ଜିଟିଭି ଭାରତ ଓଡ଼ିଆ।